ବାଲେଶ୍ୱର ପୋଲିସର ସ୍କୁଟି ରାକେଟ ଠାବ, 8ଟି ସ୍କୁଟି ଜବତ, ଜଣେ ଗିରଫ। ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ଏକ ସ୍କୁଟି ରାକେଟକୁ ଠାବ କରିବା ସହ 8ଟି ସ୍କୁଟି ଜବତ କରିଛି ପୋଲିସ ଏବଂ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଏହି ଚୋରି ଘଟଣାକୁ ନେଇ ସହଦେବଖୁଣ୍ଟା ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କରିଛନ୍ତି ବାଲେଶ୍ୱର ଏସ୍ପି। ବାଲେଶ୍ୱର ସହରରେ ଦିନକୁ ଦିନ ଗାଡ଼ି ଚୋରି ବଢ଼ୁଥିବା ବେଳେ ଗତ 2 ମାସ ଧରି ସହରରେ ବିଭିନ୍ନ ସ୍ଥାନରୁ କେବଳ ସ୍କୁଟି ଚୋରି ହେଉଥିବା ନେଇ ଅଭିଯୋଗ ହୋଇଥିଲା ଥାନାରେ। ଏହାକୁ ରୋକିବା ପାଇଁ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ପୋଲିସ ପକ୍ଷରୁ ଏକ ଟିମ୍ ଏ ଦିଗରେ ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ପୋଲିସ ଚୋରି ରାକେଟ ଧରିବାରେ ସକ୍ଷମ ହୋଇଛି। ସହଦେବଖୁଣ୍ଟା ଥାନା ପରିସରରେ ଉଦ୍ଧାର ହୋଇଥିବା ସ୍କୁଟିଗୁଡ଼ିକୁ ଗାଡ଼ି ମାଲିକମାନଙ୍କୁ ଏସ୍ପି ରାଜପ୍ରସାଦ ହସ୍ତାନ୍ତର କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଉପସ୍ଥିତ ଥିଲେ।
ତ ଗତ 21 ଡିସେମ୍ବର 2024କୁ ବବିତା ପ୍ରଧାନ, ପଢୁଆ ପାଡ଼ାର, ତାଙ୍କର ହଜବେଣ୍ଡ ବଜାରକୁ ଯାଇଥିଲେ ମେଡିସିନ ଆଣିବାର ପାଇଁ। ସେତେବେଲା ସେ ନିଜର ଗୋଟେ ସ୍କୁଟି ବ୍ୟବହାର କରିଥିଲେ ମେଡିସିନ ଆଣିବା ପାଇଁ। ତ ଯେତେବେଲା ସେ ମେଡିସିନ ଦୋକାନକୁ ଗଲେ, ଇନଆଡଭର୍ଟେଣ୍ଟଲି ସେ ଚାବିଟା ସେଇ ସ୍କୁଟିରେ ଲଗାଇ କରି ଛାଡ଼ି ଦେଇଥିଲେ। ଫେରିଲା ବେଲେ ଦେଖିଲେ ସ୍କୁଟି ନୁହେଁ। ସେଇ ଇନସିଡେଣ୍ଟକୁ ରିପୋର୍ଟ କରାହେଲା ସହଦେବଖୁଣ୍ଟା ଥାନାରେ। ଇନଭେଷ୍ଟିଗେସନ ବେଲେ ଆମକେ ଜଣା ପଡ଼ିଲା 27, କାଲି 27 ଜାନୁଆରୀ 2025, ଗତକାଲି କି ଗୋଟେ ଆଉ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଗୋଟେ ଜନ ଥେଫ୍ଟ କରିବା ପାଇଁ ଆଟେମ୍ପ୍ଟ କରୁଥିଲେ। ଯେହେତୁ ଏଇ 21/12/2024 ଇନସିଡେଣ୍ଟରେ ଆମର ପାଖରେ ସିସିଟିଭି ଫୁଟେଜ ବି ଥିଲା ଆଣ୍ଡ କୋଇନ୍ସିଡେଣ୍ଟଲି ଏଇ ଯେ ଲୋକ ଯେ ଏକ୍ୟୁଜ୍ ଅଛି, ସେ ସେମ୍ ଡ୍ରେସ୍ ପିନ୍ଧି କରି ଏଇ କ୍ରାଇମକୁ କମିଟ୍ କରୁଥିଲା। ତ ଆମର ଯେ ଇନଭେଷ୍ଟିଗେଟିଂ ଟିମ୍ ଅଛି, ସେ ଅଫକୋର୍ସ ଏଇ ଦୁଇଟା ଇନସିଡେଣ୍ଟ ଭିତରେ କୋଇନ୍ସିଡେନ୍ସ ଫାଇଣ୍ଡ ଆଉଟ୍ କଲେ, ତାଙ୍କେ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ କରାହେଲା। ଆଣ୍ଡ ଡ୍ୟୁରିଂ ଇଣ୍ଟ୍ରୋଗେସନ ସେ ରିଭିଲ୍ କରିଛେ କି ସିମିଲାର ଇନସିଡେଣ୍ଟ, ସିମିଲାର ଆଠଟା ଆଉ କ୍ରାଇମ୍ କରିଛେ। ଏବେ ସୁଦ୍ଧା ଆମେ ଏଇ ଇନଭେଷ୍ଟିଗେସନରେ ଆଠଟା ସ୍କୁଟି ଜବତ କରିଛୁ। ଏଇ ସ୍କୁଟି ଗୁଡ଼ା ସବୁ ଏଇ ଆମର ଟାଉନ ଅଞ୍ଚଳରୁ ଚୋରି କରାହେଇଥିଲା। ଗୋଟେ ନୂଆ ବଜାର, ଫାଣ୍ଡି ଛକ, ମିଶନ ଫିଲ୍ଡ ରୋଡ, କଲେକ୍ଟରେଟ୍ ଅଫିସ, ଚିଡ଼ିଆପୁଲ, ପଢୁଆନପାଡ଼ା, ଏସବୁ ଜାଗାରେ ଚୋରି କରିଥିଲା। ଆଉ ଏଇ ଯେ ଲୋକ ଅଛନ୍ତି, ଏଇ ଅଛି ଏ ଜଲେଶ୍ୱରର ଲୋକ। ଆଉ ଏଇ ସ୍କୁଟି ଗୁଡ଼ାକୁ ମୋଷ୍ଟଲି ଜଲେଶ୍ୱର ସାଇଡ୍ ଯାଇକରି ବିକୁ ଦେଇଥିଲା। Out of this nine scooties, ପାଞ୍ଚଟା ସ୍କୁଟିକୁ ଅଲରେଡ଼ି ବିକି ଦେଇଥିଲା। ମୋର ସବୁ ପବ୍ଲିକକୁ ଦରଖାସ୍ତ ରହିବେ କି ଯେତେବେଳେ ବି ଆପଣମାନେ ବଜାରକୁ ୟା କୋଉଠି ବି ଗହଳି ଜାଗାକୁ ଯାଉଛନ୍ତି with your two wheelers or with your any kind of vehicles, please do not leave your keys unattended.
ମୁଁ ଲିପିକା ପ୍ରଧାନ ଆଉ ମୁଁ ଅଫିସରେ ବାଲିଆରେ ଅଛି, ସଏଲ୍ କେମିଷ୍ଟ୍ରି ଅଫିସରେ, ଏଗ୍ରିକଲଚରରେ। ମୁଁ ଅଫିସ ସାରିକି 5:30ରେ ଫେରିଲା ବେଳେ ମୁଁ ଟ୍ୟୁସନ୍ ଆଣିବାକୁ ଝିଅକୁ ଯାଉଥିଲି। ତାପରେ କଲେକ୍ଟର ଗେଟ୍ ଅଫିସ ସାମ୍ନାରେ ଗାଡ଼ିଟା ଛିଡ଼ା କରି ପରିବା କିଣିବା ପାଇଁ ଛିଡ଼ା ହେଇକି ପରିବା ଜଷ୍ଟ ପଚାରୁଥିଲି ପରିବାବାଲାକୁ ରେଟ୍ କେତେ, କିନ୍ତୁ ଗାଡ଼ିରେ ଚାବିଟା ଲାଗିଥିଲା। ମୁଁ ସାଇଡ଼୍ କରିକି ବୁଲିକି ଚାବି ମାନେ ପରିବାବାଲାକୁ ପଚାରୁ ସାଙ୍ଗେ ସାଙ୍ଗେ ମୋର ଗୋଟେ ମାନେ ଗାଡ଼ି ଷ୍ଟାର୍ଟ ହେଲା ଭଳିଆ ମୋତେ ଲାଗିଲା। ମୁଁ ବୁଲି ପଡ଼ିକି ଦେଖିଲା ବେଳକୁ ମୋ ଗାଡ଼ି ଆଉ କିଏ ଜଣେ ଆସିକି ଷ୍ଟାର୍ଟ କରିକି ନେଇକି ପଳେଇଗଲେ। ମୁଁ ତାପରେ ତାଙ୍କର ପିଛା କଲି, କିନ୍ତୁ କିଛି ଜାଣିପାରିଲିନି। ତାପରେ ପୋଲିସ ଷ୍ଟେସନରେ ଆସିକି ଦେଲି, କମ୍ପ୍ଲେନ୍ ଦେଲି। ନଭେମ୍ବର 16ରେ ମୋର ଚୋରି ହେଇଥିଲା। ତ ମୁଁ ଗୋଟେ 2 ଦିନ ପୂର୍ବରୁ ଆସିଥିଲି ଅଲଗା କାମ ପାଇଁ ପୋଲିସ ଷ୍ଟେସନ। ଦେଖିଲି ମୋ ଗାଡ଼ିଟା ଛିଡ଼ା ହେଇଛି, 10ଟା ଗାଡ଼ି, ଆଠଟା ଗାଡ଼ି ଛିଡ଼ା ହେଇଛି। ତ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କହିଲେ ଆଜି ହିଁ ଚୋର ଧରା ପଡ଼ିଛି, ଆପଣଙ୍କୁ ଫୋନ୍ ଯିବ, ଆପଣ ଡକୁମେଣ୍ଟସ୍ ଆଣିକି ଦେବେ, ତାପରେ ଭେରିଫାଇ ହେଇକି ସାର୍ ଆସିକି ଦେବେ। ପୁଣି ଆଜି ଆମକୁ ଡାକିଥିଲୁ, ମୁଁ ଆସିଲି, ସାର୍ ଦେଲେ ଗାଡ଼ି। ବହୁତ ମାନେ ଏତେ ଖୁସି ଲାଗୁଛି ଯେ ପୋଲିସ ପ୍ରଶାସନଙ୍କ ଦ୍ୱାରା ହିଁ ମୁଁ ଆଜି ଗାଡ଼ି ପାଇପାରିଛି। ବହୁତ ଖୁସି ଲାଗୁଛି। ଆଶା ତ କମ୍ ଥିଲା, କାହିଁକିନା ମିଳିପାରେ ନ ମିଳିପାରେ, ତଥାପି ମନ ଭିତରେ ଭାବୁଥିଲି କେତେବେଳେ ଯଦି ମିଳିଯିବ। କିନ୍ତୁ 3 ମାସ ହେଲା ଯେହେତୁ କିଛି ନଥିଲା, ଭାବୁଥିଲି ମିଳି ବି ନପାରେ, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଗାଡ଼ି ମିଳିବା।
ମୁଁ ଜଷ୍ଟ ମୋ ଘର ସାମ୍ନାରେ ଗୋଟେ ମେଡ଼ିସିନ ଦୋକାନ ଅଛି, ତ ମୁଁ ସେଇଠୁ ମେଡ଼ିସିନ ନିଏ। ମେଡ଼ିସିନ ଗୋଟେ ନେବି ମାନେ ମ୍ୟାଟର୍ ଅଫ୍ 2 ମିନିଟ୍ସ। ମୁଁ ତ ଯାଇଛି ଭିତରକୁ, ତାକୁ ହଠାତ୍ ଶୁଣିଲା ଗାଡ଼ି ସାଉଣ୍ଡଟା ମୋ ଶୁଭିଲା। ମୁଁ ପଚାରିଲା ନାହିଁ। ତାପରେ ଦୌଡ଼ି ଆଇଲା ବେଳକୁ ସେ ପିଲା ଚାଲିଛି। ମୋ ପାଖରେ ସେତେବେଳେ ଏକା ଥିଲି, ଗାଡ଼ି କିଏ ଥିଲେ ସିନା ମୁଁ ଧରି ନେଇଥାନ୍ତି ତାକୁ।
ଏବେ ଟେଷ୍ଟ କଲି ଆଉ ଜଣେ ଗାଡ଼ି ନେଇକି ତାକୁ ମାଇଲି ଦେଇ, କିନ୍ତୁ ଆଉ ହେଲେ ହେଇପାରିଲାନି।
ଚୋରି ହେଇଥିଲା?
ସେଟା 27 ତାରିଖ, 27 ନା କେତେ ତାରିଖ ଗୋଟେ,
ଡିସେମ୍ବର 27।
ଡିସେମ୍ବର 27।
ମାସ ଭିତରେ ଗାଡ଼ିଟା ଫେରି ପାଇଲେ।
ହଁ, thank you for ପୋଲିସର।
ଗାଡ଼ିର ଚାବି ଲାଗିଥିଲା?
ଚାବି ଲଗେଇ ଜଷ୍ଟ ମେଡ଼ିସିନ ଗୋଟେ ଆଣିବା ପାଇଁ ଯାଇଥିଲି। ଚାବି ତ ଲାଗିଥିଲା 100%, ନହେଲେ ଆଉ ନେଇପାରିଥାନ୍ତି। ପ୍ରଶାସନ ଠିକ୍ ପଦକ୍ଷେପ ନେଇଛନ୍ତି।
ଭବିଷ୍ୟତରେ କେହି ଯେମିତି ଚାବି ନ ଲଗାଉ, ସେ ମେସେଜ।
ସେଇଟା ବି ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚାବି କେହି ନ ଲଗାନ୍ତୁ, ଚାବି ପ୍ରପର ଲଗେଇ ଯାଆନ୍ତୁ। ଚାବି ଲଗାଇଲେ କିଛି ଅସୁବିଧା ନାହିଁ।
ଚାବିଟା ଲକ୍ କରିଦିଅନ୍ତୁ।
ଲକ୍ କରିକି ଯିବା କଥା। ଠିକ୍ ଅଛି, ଆମେ ଭୁଲ କରୁଛୁ, ତେଣୁକରି ଆମେ ବି ଭୁଲ କରୁଛୁ। ଆମେ ଏଜୁକେଟେଡ଼ ଲୋକ ଯଦି ଭୁଲ କରିବୁ, ତେଣୁକରି ସମସ୍ତ ମୋର ଅନୁରୋଧ, ଚାବି ଲକ୍ କରି ଯାଆନ୍ତୁ।
Thank you, thank.
Thank you.